ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ସରକାର କଲେ ବଡ଼ ଘୋଷଣା, ଚାଷୀ ଅଧିକାରୀଙ୍କୁ ଆଉ ମିଳିବନି ପକ୍କାଘର। କାହିଁକି ଆଉ କ'ଣ ପାଇଁ ସରକାର ଚାଷୀମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି, ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼, ରାସନ କାର୍ଡ଼ଟିଏ ଅଛି, ଯାହାକି ସରକାର ଏବେ ବଡ଼ ଘୋଷଣା କରିଛନ୍ତି, ସମ୍ପୂର୍ଣ୍ଣ ଖବର ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା ଆପଣମାନଙ୍କୁ କାହିଁକି ପକ୍କାଘର ମିଳିବନି। ତ ସେଥିପାଇଁ ଆପଣ କ'ଣ କରିବେ, ଯେଉଁମାନଙ୍କୁ ପକ୍କାଘର ମିଳିଛି, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ବହୁ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଚାଷୀମାନେ ଜାଣିବା ନିହାତି ଦରକାର। ତ ଚାଲନ୍ତୁ, ବେଶୀ କରି ଆରମ୍ଭ କରିନେବା। ଦେଖନ୍ତୁ, ଏବେ ନୂଆ ନିୟମ ଲାଗୁ କରିବା ସହିତ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣଙ୍କର ଆଧାର କାର୍ଡ଼ ଅଛି, ତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ ରାସନ କାର୍ଡ଼ରେ। ତ ଫ୍ରେଣ୍ଡସ୍, କାହିଁକି ଆପଣଙ୍କ ଘରରେ କେତେ ଜଣ ସଦସ୍ୟ ରହିଛି, ତ ସେଇ ସବୁକୁ ନେଇ ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ସେଇ ସବୁକୁ ନେଇ ଏକ ନୂଆ ନିୟମ ଏବଂ ସରକାର ଲାଗୁ କରିଛନ୍ତି। ଯଦି ଆପଣ ଜଣେ କିଷାନ ଭାଇ, ନିହାତି ଭାବରେ ଏଇସବୁକୁ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଜରୁରୀ, ଲିଙ୍କ କରିବା ନିହାତି ଜରୁରୀ। ଆପଣଙ୍କର ନାମ ଯଦି ଆପଣଙ୍କର ଟାଇଟେଲ୍ କିଛିଟା ଯଦି ଭୁଲ ହୋଇଥାଏ, ଆପଣଙ୍କ ଆକାଉଣ୍ଟ ଯେତେବେଳେ ନମ୍ବର ଦେଉଛନ୍ତି, ଆପଣଙ୍କ ଆକାଉଣ୍ଟ ମ୍ୟାଚିଂ ନହେଲେ ଆପଣଙ୍କ ବାଲାନ୍ସ ଆସିବ ନାହିଁ, ଯାହାକି ଏବେ ସ୍ପଷ୍ଟ ହୋଇସାରିଛି। କିନ୍ତୁ ତା ସହିତ ଆପଣମାନଙ୍କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଲକ୍ଷେ 20 ଟଙ୍କା ସିଧାସଳଖ ପଠାଉଥିଲେ, ଯେଉଁମାନେ ଘର ପାଇଛନ୍ତି ଏବଂ ମିଳିବାକୁ ଯାଉଛନ୍ତି, ତ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ତ ଫ୍ରେଣ୍ଡସ୍, ଯାହାକି ସରକାର ବହୁତ ବଡ଼ ନୂଆ ନିୟମ ଲାଗୁ କରୁଛନ୍ତି। ଯଦି ଆପଣମାନେ ଏଇ ନିୟମଟି ଲାଗୁ କରିଛନ୍ତି ବା କିମ୍ବା ଆପଣମାନେ ଏଇ ନିୟମକୁ ସଦସ୍ୟ କରିଦେଉଛନ୍ତି, ଆପଣମାନେ ଆପ୍ଲାଏ କଲେ ନିହାତି ଭାବରେ ଆପଣଙ୍କ ନାମ ଲିଷ୍ଟରେ ଆସିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଆପଣମାନେ କିପରି ଦେଖିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ ବି ଚେକ୍ କରିପାରିବେ ଆପଣଙ୍କ ନାମ ଅଛି କି ନାହିଁ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡେଟ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପିଂ ଲାଗୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ, ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ଜାଣିବା ପାଇଁ।